ବାତ୍ୟା ମନ୍ଥା ଇନ୍ଦ୍ରାବତୀ ଜଳବନ୍ଦୀର ସାଧାରଣ ଜନତା ଆଣିଲେ ସାଂଘାତିକ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପଡ଼ାପଦର ପଞ୍ଚାୟତ ପ୍ରଶାସନର ସଚେତନ କରିବା ପାଇଁ ଜଣେ ବି ସରକାରୀ କର୍ମଚାରୀ ଯାଇନଥିବା ଅଭିଯୋଗ ହୋଇଛି।
ଭଗବତୀ ନାୟକ, ଗ୍ରାମ ତେନ୍ତୁଳିପଦର, ପଡ଼ାପଦର ଜିପି, ଥୁଆମୂଳ ରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି। ଏ ବାତ୍ୟାରେ ତ ଆମର କିଛି ସରକାରୀ ସାହାଯ୍ୟ ବୋଲି ଜିନିଷ କିଛି ଆମେ ନାଁ ଗନ୍ଧ ଶୁଣିନାହୁଁ କି ଦେଖିନୁ। କେଉଁ ପ୍ରଶାସନ କହୁଛି ଯେ ସେଠି ସହାୟତା କରାଗଲା, ଆଶ୍ରୟସ୍ଥଳୀ ଖୋଲାଗଲା, ତାଙ୍କ ଥଇଥାନ କରାଗଲା, ଏ ବାବଦକେ କହୁଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ କାହାକୁ ଦେଖିନୁ କି ଆମର ଲୋକ କେଉଁ ଜାଗାରେ ସାହାଯ୍ୟ ପାଇନି। ଏ ମିଥ୍ୟା କହିବାକୁ ସେ କିଏ? ସେ ବ୍ଲକ ପ୍ରଶାସନ ବିଡ଼ିଓ ହେଉ କି ତହସିଲଦାର ହେଉ କି ଯେକୌଣସି ହେଉ, ସେ କହିବାର କ'ଣ ଅଧିକାର ଅଛି? ଏଠିକେ ତାର ଦେଖା ନାହିଁ କି ତାର ଲୋକ ଦେଖା ନାହିଁ, ସେ କାହିଁକି କହୁଛି ମିଛଟାରେ ଏଠି ମୁଁ ଅମକ କରିଛି, ସମକ କରିଛି, ସାହାଯ୍ୟ କରୁଛୁ ଅମକ ବାତ୍ୟାରେ କି ମନ୍ଥାରେ ବୋଲିକରି? ସେ ଖାଲି ବକିଦେଲେ ହେବନି। ଏଠି ଆମେ କାହାକୁ ଦେଖିନୁ। ଆମ ପଡ଼ାପଦର ପଞ୍ଚାୟତର 16 ଖଣ୍ଡ ଗ୍ରାମର ଲୋକ କୌଣସି ବି ଗୋଟେ ଲୋକ ବି ସାହାଯ୍ୟ ପାଇନି। ଆଉ କିଏ ଭାଉ ମାରିଦେଲେ କିଛି କାମ ହେବନି। ସଚେତନ ବାବଦରେ ତ କେବେ 4 ଦିନ ଆଗେ ବି ଆମେ କାହାକୁ ଦେଖିନାହିଁ କି 8 ଦିନ କି ମାସେ ତଳେ ବି କାହାକୁ ଦେଖିନାହିଁ। ବର୍ଷ ବର୍ଷ ଗଡ଼ି ଯାଉଛି, କୌଣସି ପ୍ରଶାସନ ଆସୁନାହିଁ। ଏ ମନ୍ଥାରେ କେଉଁଠି ଆସିଛି? ଖାଲି ଭାଉ ଦେଖାଇକରି ଗଭର୍ଣ୍ଣମେଣ୍ଟକୁ ସେମାନେ ଠକିବାର ଚାଲିଛନ୍ତି। କେଉଁ ପ୍ରତିନିଧି ତରଫରୁ ସରକାର ଆସିନାହିଁ କି ପ୍ରଶାସନ ବାବଦରେ ସରକାର ଆସିନାହିଁ। ଆମକେ କୌଣସି ବାବଦରେ ସରକାର ସଚେତନ କରିନାହିଁ। ଆମେ ଖାଲି ନିଜର ହିସାବେ ଭୟଭୀତ ହେଇକି ଯାହା ଘରେ ସେ ଚାପି ହେଇ ରହୁଛୁ। ଆଉ ଏଠି କୌଣସି ଅସୁବିଧା ହେଲେ ମରବା ଛଡ଼ା କିଛି ବାଟ ନାହିଁ।
ଲଗାତାର ବର୍ଷା ପାଇଁ ଅନେକ ଫସଲ ଚାଷୀମାନଙ୍କ ନଷ୍ଟ ହେବା ସହ ଅନେକ ଧନଜୀବନ ବି ହରାଇଛନ୍ତି। ଏହି ପଞ୍ଚାୟତବାସୀଙ୍କ ପାଇଁ ଡଙ୍ଗା ହିଁ ସବୁକିଛି। ହେଲେ ମତ୍ସ୍ୟ ଚାଷୀ ଡଙ୍ଗା ବନ୍ଦ କରାଯିବା ଯୋଗୁଁ ତାଙ୍କ ପେଟ ପାଟଣା ବନ୍ଦ ହୋଇଛି। ପ୍ରଶାସନ ଫୋନ କରି ଡଙ୍ଗା ବନ୍ଦ କରିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଜକୁ 4 ଦିନ ହେବ ବନ୍ଦ କରାଯାଇଅଛି। ଅଞ୍ଚଳବାସୀ କ'ଣ କହୁଛନ୍ତି ବାତ୍ୟାକୁ ନେଇ ଶୁଣି ନିଅନ୍ତୁ।
ଆଜ୍ଞା, ତେନ୍ତୁଳିପଦର ଗାଁ, ଏନପଡ଼ାପଦର ପଞ୍ଚାୟତ, ଠୁଆମୂଳ ରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି। ତ ଆଜ୍ଞା, ବନ୍ୟା ବାତ୍ୟା ପାଇଁ ଆଜ୍ଞା ଦେଖ, ଯେଉଁ ବନ୍ୟା ଆସୁଛି, ହୁଡ଼ୁ ହୁଡ଼ୁ ଆସୁଛି, ତାର ପାଇଁ ନାଇଁ କି ଆମେ ଚାଉଳ ପାଣି ଆଣିଯିବା ପାଇଁ ବହୁତ ଅସୁବିଧା ଆଜ୍ଞା। ଆମେ ଜଳବନ୍ଦୀ ଭିତରେ ଆମ ଏନପଡ଼ାପଦର ପଞ୍ଚାୟତ 16 ଖଣ୍ଡ ଗାଁ ଅଛି, 11ଟା ୱାର୍ଡ଼। କିନ୍ତୁ ଆମର ଲୋକ ନାଇଁ କି ଭୋକ ଶୋଷରେ ଅନ୍ତସନ୍ତ ହେଇକି ନାଇଁ କି ବହୁତ ହଇରାଣ ହେଇଗଲେଣି। ଆମର ଲୋକ ଗୋଟେ ନାଇଁ କି ଦାଦନ ଯାଇଥିଲା ସାର୍, ଦାଦନ ଯାଇଥାଇକରି ନାଇଁ କି ଆନ୍ଧ୍ରାରେ ଟ୍ରେନ୍ ଚିପାଇକରି ମଲା। ସେ ଲାଷ୍ଟ ଡେଡ୍ ବଡି ଗାଁକୁ ଆସିବାର ବହୁତ ଭିଡ଼ ଲାଗୁଛି। କିନ୍ତୁ ଦାଦନ ପାଇଁ ମନେ କରିଥିଲା ମୋହନ ସରକାର, ଆଜି ଦାଦନ କାହିଁକି ସେ ଲୋକ ଛାଡ଼ୁଛି? ଆଜି ଆମର ପାଇଁ କିଛି ବିକାଶ ନାହିଁ। ଆମର ପାଇଁ ନାଇଁ କି ଯେଉଁ ବନ୍ୟା ବାତ୍ୟା ହେଉଛି, କୌଣସି ଲୋକ ପ୍ରଶାସନ କି ଅଫିସର କି କୌଣସି ଲୋକ ନାଇଁ କି ଏନ୍ ପଡ଼ାପଦରରେ ପାଦ ଦେବାର ନାହିଁ। କିନ୍ତୁ ସେଆଡ଼େ ଥାଇକରି ଏସି ରୁମ୍ ଥାଇକରି ହଁ ପଡ଼ାପଦର କରିଦେଇଛି, ରାମପୁର କରିଦେଇଛି, ତଲନାଙ୍ଗି କରିଦେଇଛି, ଏଟା ମିଥ୍ୟା କଥା ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ଏ ସରକାର ଠକବା ପାଇଁ ଆସିଛି, ମିଛ ପାଇଁ ଆସିଛି। କିନ୍ତୁ ଏ ସରକାର ନାଇଁ କି ପୁରା ଭଣ୍ଡ ସରକାର ଏଟା। ଏଟା ନାରୀ ହତ୍ୟା, ଗଣହତ୍ୟା ସରକାର। ଏ ଲୋକର ବିକାଶ କରିବା ଲୋକ ନୁହେଁ ସେ, ଏ ଲୋକର ବିକାଶର ଧାରା କାଟିବା ଲୋକ, ଏ ଆଇନ ବିରୋଧ କରିବା ସରକାର ଏଟା। କିନ୍ତୁ ଆମର ମାଛ ଡଙ୍ଗା ବନ୍ଦ ହେଇଛି, କିନ୍ତୁ ଆମେ ଯାହା କରିବା ପାଇଁ ଇନ୍ଦ୍ରାବତୀ ନ ଗଲେ, ଖାତିଗୁଡ଼ା ନ ଗଲେ ଆମର ରକ୍ଷା ନାହିଁ। ମେଡ଼ିକାଲ ହଉ କି ଯେକୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କି ଆମର ହାଟ ବଜାର ନ ଗଲେ ବି ଆମର ରକ୍ଷା ନାହିଁ। ଆଜିକି 4 ଦିନ ହେଲା ଡଙ୍ଗା ବନ୍ଦ ଅଛି, ଆମର ଲୋକ ଖାଇବା କିଛି ପାଉନାହିଁ। ଆମର ଲୋକ ଜ୍ୱର ଦୁଃଖ ଅନ୍ତସନ୍ତ ହେଲେ ନାହିଁ କି ଏଇଠି ଏକା ମରବାଟା ଆଜ୍ଞା, ଏଇଠି ଛଡ଼ା କେଉଁଠି ଯିବାର ନାହିଁ ଆରି। ଆଉ ଡେଲିଭରି ମାଇକିନା ହେଲେ ମିଶା ନାହିଁ କି ଜ୍ୱର ଦୁଃଖ ଯେ ହେଉଛି, ଡେଲିଭରି ମାଇକିନା ହେଲେ ଖଟିଆ ବାନ୍ଧିକି ଯାଉଛୁ, ନାଇଁ ହେଲେ ବେଲେ ଡଙ୍ଗା ବନ୍ଦ ହେଲେ ବେକ୍ କରି ଆସିଲା ପରେ ନାଇଁ କି କିଏ ବଞ୍ଚୁଛି, କିଏ ମରୁଛି।
Bureau report, fast news Odisha.